ହୃତ୍‌ପିଣ୍ଡ ଏହା ଆମ ଶରୀରର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ହୃତ୍‌ପିଣ୍ଡର ଅବସ୍ଥିତି, ଏହାର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ। ତ ମୁଁ ଅଂଶୁମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆମେ ହୃତ୍‌ପିଣ୍ଡର ଅବସ୍ଥିତି ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଏହା କେଉଁ ସ୍ଥାନରେ ଅବସ୍ଥିତ, ତ ଏହା ଆମ ବକ୍ଷ ଗହ୍ୱରର ଦୁଇ ଫୁସଫୁସ ମଧ୍ୟରେ ସାମାନ୍ୟ ବାମକୁ ଅବସ୍ଥିତ। ଏହାର ଲମ୍ବ ପ୍ରାୟ 15 ସେଣ୍ଟିମିଟରର ହୋଇଥିବା ସମୟରେ ଏହାର ଓସାର ପ୍ରାୟତଃ 10 ସେଣ୍ଟିମିଟରର ହୋଇଥାଏ। ଏହାର ରଙ୍ଗ ମାଟିଆ ଓ ଲାଲ ହୋଇଥାଏ ଏବଂ ଏହାର ଓଜନ ପ୍ରାୟତଃ 130ରୁ 140 ଗ୍ରାମର ଆଖାପାଖି ରହିଥାଏ। ତ ଏହା ତ ଥିଲା ହୃତ୍‌ପିଣ୍ଡର ବାହ୍ୟ ଗଠନ ଓ ଏହାର ଅବସ୍ଥିତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ହୃତ୍‌ପିଣ୍ଡର ଆଭ୍ୟନ୍ତରୀଣ ଗଠନ କିପରି ହୋଇଥାଏ। ମନୁଷ୍ୟର ହୃତ୍‌ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ମାନେ ଯେମିତି ଘରେ ଆମର ରୁମ୍ସ ଅଲଗା ଅଲଗା ଥାଏ, ତ ହୃତ୍‌ପିଣ୍ଡରେ ମଧ୍ୟ ଚାରୋଟି ରୁମ୍ସ ଥାଏ। ତାକୁ ଆମେ ଚାମ୍ବର୍ସ କହିଥାଉ ବା ପ୍ରକୋଷ୍ଠ କହିଥାଉ। ତାକୁ ଆମେ କ'ଣ କ'ଣ ନାଁ ଦେଇଥାଉ ନା ବାମ ଅଳିନ୍ଦ ବାମ ନିଳୟ ଓ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇ ରହିଥାଏ। ଏଠି ଆପଣ ଦେଖିପାରୁଥିବେ, ଦକ୍ଷିଣ ନିଳୟ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇ ରହିଛି। ସେହିପରି ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ମଧ୍ୟ ଯୋଡ଼ି ହୋଇ ରହିଥାଏ। ଏଠି ମୁଁ ଚିତ୍ର ମଧ୍ୟ ଦେଇଦେଇଛି, ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ବି ନେଇପାରନ୍ତି ଏବଂ ଏଥିରୁ ବହୁତ ଭଲ ଭାବରେ ବୁଝି ମଧ୍ୟ ପାରନ୍ତି। ଓ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇ ରହିଥାଏ। ଠିକ୍ ଅଛି। ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥିବା ସମୟରେ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତ ଏହା ତ ଥିଲା ହୃତ୍‌ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଚାଲନ୍ତୁ ଏବେ ଜାଣିବା ହୃତ୍‌ପିଣ୍ଡ କାର୍ଯ୍ୟ କ'ଣ କରେ। ବର୍ତ୍ତମାନ ଦେଖିବା ହୃତ୍‌ପିଣ୍ଡ କାର୍ଯ୍ୟ କରେ କ'ଣ। ଆପଣମାନେ ଦେଖିଥିବେ, ଆମ ଘରେ ଯେଉଁ ଲାଗିଥିବା ମୋଟର ପମ୍ପସ୍, ସେ ଯାହା କାମ କରେ, ହୃତ୍‌ପିଣ୍ଡର କାମ ପ୍ରାୟତଃ ସେଇଆ। ତ ଆମ ଘରେ ଲାଗିଥିବା ମୋଟର ପମ୍ପସ୍ କ'ଣ କରେ? କୂପ ବା ନଳକୂପରୁ ଉଠାଇ ଜଳକୁ ଘରେ ସମସ୍ତ ଟ୍ୟାପ୍ ପାଖକୁ ପଠାଏ। କାହା ସାହାଯ୍ୟରେ ନା ପାଇପ୍ ଲାଇନ୍ସ ଯାହା ସବୁ ପଡ଼ିଥାଏ ସେମାନଙ୍କ ସାହାଯ୍ୟରେ। ସେ ବଳ ପ୍ରୟୋଗ କରି ସେ ପାଣିକୁ ଠେଲି କେଉଁଠିକି ପଠାଏ ନା ଯେତକ ନଳ ଅଛି ଆମର ବା ଯେତକ ଟ୍ୟାପ୍ସ ସବୁ ଅଛି, ତ ତା ପାଖକୁ ପଠାଇଥାଏ। ତ ଠିକ୍ ସେହିପରି କିଛି କାମ କରେ ଆମ ଶରୀର ଭିତରେ କିଏ ନା ହୃତ୍‌ପିଣ୍ଡ। ସେ କ'ଣ କରିଥାଏ? ଆମ ଶରୀରର ସମସ୍ତ ସ୍ଥାନକୁ ବା ସମସ୍ତ କୋଷ ନିକଟକୁ ରକ୍ତ ପହଞ୍ଚାଇଥାଏ। ଆଉ କାହା ଦ୍ୱାରା ପହଞ୍ଚାଇଥାଏ ନା ଯେତକ ଶିରା ପ୍ରଶିରା ଆମ ଶରୀର ମଧ୍ୟରେ ଅଛି, ତା ସାହାଯ୍ୟରେ ସମସ୍ତ କୋଷ ନିକଟକୁ ଅକ୍ସିଜେନ୍ ଯୁକ୍ତ ରକ୍ତ ପଠାଇଥାଏ ଏବଂ ଡିଅକ୍ସିଜେନେଟେଡ୍ ବ୍ଲଡ଼କୁ ଫୁସଫୁସକୁ ପଠାଇଥାଏ। ତ ଏଠି ମୁଁ ବହୁତ ସହଜରେ ଏକ ସହଜ ଡାଇଗ୍ରାମ ଦ୍ୱାରା ବୁଝାଇବାକୁ ଚେଷ୍ଟା କରୁଛି କି ହୃତ୍‌ପିଣ୍ଡ ମଧ୍ୟରେ ରକ୍ତ ସଞ୍ଚାଳନ ହୁଏ କିପରି। ପ୍ରଥମେ ଦେଖନ୍ତୁ, ଫୁସଫୁସରେ କ'ଣ ହୁଏ ତ ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ୟାକୁ ମୁଁ ଶ୍ୱସନ ପଢ଼ାଇବା ସମୟରେ ବହୁତ ଭଲକରି କ୍ଲିଅର କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଖାଲି ଏତିକି ଜାଣନ୍ତୁ, ଫୁସଫୁସ କ'ଣ କରେ ନା ଡିଅକ୍ସିଜେନେଟେଡ୍ ବ୍ଲଡ଼କୁ ଅକ୍ସିଜେନେଟେଡ୍ କରେ। ମାନେ ଯେଉଁ ବ୍ଲଡ଼ରେ ଅକ୍ସିଜେନ୍ ସରିଯାଇଛି, ସେ ବ୍ଲଡ଼ରେ ସେ ଅକ୍ସିଜେନ୍ ମିଶାଇ ଦିଏ। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ବ୍ଲଡ଼ରେ ଅକ୍ସିଜେନ୍ ମିଶି ସାରେ, ତାହା ସେ ଅକ୍ସିଜେନେଟେଡ୍ ବ୍ଲଡ଼ ହେଇଯାଏ ଏବଂ ତାହା ଫୁସଫୁସ ଶିରା ମଧ୍ୟ ଦେଇ ବାମ ଅଳିନ୍ଦ ଭିତରକୁ ଚାଲି ଆସେ। ତ ବର୍ତ୍ତମାନ ବାମ ଅଳିନ୍ଦରେ ଯେଉଁ ରକ୍ତ ଅଛି, ସେଥିରେ କ'ଣ ଅକ୍ସିଜେନ୍ ମିଶିକିରି ଅଛି ବା ତାହା ଅକ୍ସିଜେନେଟେଡ୍ ବ୍ଲଡ଼ ହେଇଅଛି। ସେ ରକ୍ତ କ'ଣ ହୁଏ ନା ବାମ ନିଳୟ ମଧ୍ୟକୁ ଚାଲି ଆସେ। କ'ଣ ଦେଇକିରି ନା କପାଟିକା ଦେଇ। ଆପଣ ଜାଣିଛନ୍ତି, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତ ସେ କପାଟିକା ଖୋଲିବା ଦ୍ୱାରା ବାମ ନିଳୟକୁ ସମସ୍ତ ଅକ୍ସିଜେନେଟେଡ୍ ଯୁକ୍ତ ରକ୍ତ ବା ଅକ୍ସିଜେନେଟେଡ୍ ରକ୍ତ ପଳାଇ ଆସେ। ତ ଅକ୍ସିଜେନେଟେଡ୍ ବ୍ଲଡ଼ ବା ଅକ୍ସିଜେନ୍ ଯୁକ୍ତ ରକ୍ତ ପୁଣି କ'ଣ ହୁଏ? ଆଉ ଗୋଟେ ପାଇପ୍ ଲାଇନ୍ ଦେଇ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚିଯାଏ। ସେ ପାଇପ୍ ଲାଇନ୍କି ଆମେ କ'ଣ କହୁଛେ ନା ମହାଧମନୀ। ତ ଯେତେବେଳେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ବା ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଯାଏ ଅକ୍ସିଜେନ୍ ଯୁକ୍ତ ରକ୍ତ, ତ କୋଷର କାମ କ'ଣ? କୋଷକୁ ତ ଅକ୍ସିଜେନ୍ ଦରକାର। ତାହେଲେ କୋଷ କରେ କ'ଣ ନା ରକ୍ତରୁ ଅକ୍ସିଜେନ୍ ଗୁଡ଼ାକୁ ନେଇଯାଏ ଏବଂ ରକ୍ତକୁ ଡିଅକ୍ସିଜେନେଟେଡ୍ କରିଦିଏ। କାହିଁକି? କାହିଁକି ନା ଅକ୍ସିଜେନ୍ କୋଷର କାମରେ ଲାଗିଯାଇଛି। ତ ବର୍ତ୍ତମାନ କ'ଣ ହେଇଛି ନା ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ରକ୍ତ ଡିଅକ୍ସିଜେନେଟେଡ୍ ହେଇଯାଇଛି ଏଠି ଦେଖନ୍ତୁ, ମୁଁ ଅଲଗା ଗୋଟେ କଲର୍ ୟୁଜ୍ କରୁଛି, ଯାହାଦ୍ୱାରା ଆପଣ ବୁଝିପାରିବେ। ନାଲା ରଙ୍ଗରେ ଯେତିକି ବାଟ ମୁଁ ସବୁ ନେଇଥିଲି, ସେସବୁ ହେଉଛି ଅକ୍ସିଜେନ୍ ଯୁକ୍ତ ରକ୍ତ। ବର୍ତ୍ତମାନ ଯେଉଁ ବ୍ଲୁ କଲର୍ରେ ମୁଁ ଯେଉଁ ରଙ୍ଗ ଗୁଡ଼ାକ ନେଉଛି, ଯେଉଁ ରକ୍ତକୁ ନେଉଛି, ସେଗୁଡ଼ା ହେଉଛି କ'ଣ ନା ଅକ୍ସିଜେନ୍ ବିଯୁକ୍ତ ରକ୍ତ ବା ସେଇଟା ଡିଅକ୍ସିଜେନେଟେଡ୍ ବ୍ଲଡ଼। ତ ଡିଅକ୍ସିଜେନେଟେଡ୍ ବ୍ଲଡ଼ କୁଆଡ଼େ ଯାଏ? ଅକ୍ସିଜେନ୍ ଯେଉଁ ରକ୍ତରୁ ସରିଯାଇଛି, ମାନେ ରକ୍ତରୁ ଯେଉଁଥିରୁ ଅକ୍ସିଜେନ୍ ସରିଯାଇଛି, ତାହା କ'ଣ କରେ ନା ପୁନଶ୍ଚ ଯାଇକରି ପହଞ୍ଚେ କେଉଁଠି ନା ଦକ୍ଷିଣ ଅଳିନ୍ଦ ପାଖରେ ଯାଇକରି ପହଞ୍ଚିଯାଏ। ତ ଦକ୍ଷିଣ ନୀଳୟ ଏ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଗୁଡ଼ାକୁ କ'ଣ କହେ? ଭାଇ, ତୁ ଏଠି କାହିଁ ଆସୁଛୁ? ତୋ କାମ ତ ଦକ୍ଷିଣ ନୀଳୟ ଯା, ସେପଟ ବାଟ ଦେଇକରି ତୁ ଯାଇ ଫୁସଫୁସକୁ ଯିବୁ। ତ ତାର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଖୋଲିଦିଏ। ତ ସିଏ କପାଟିକା ଦେଇ କ'ଣ ହୁଏ ନା ରକ୍ତ ଦକ୍ଷିଣ ନୀଳୟକୁ ପଳେଇ ଆସେ। ତାପରେ ଦକ୍ଷିଣ ନୀଳୟରୁ ଗୋଟେ ପାଇପ୍ ସିଷ୍ଟମ୍ ଯାଇଛି କେଉଁଠିକି ନା ଫୁସଫୁସକୁ ଯାଇଛି। ତ ସେ ପାଇପ୍ ଦେଇ ରକ୍ତ ପଳାଏ କେଉଁଠିକି ନା ଫୁସଫୁସକୁ। ତ ସେ ପାଇପ୍କି ଆମେ କ'ଣ କହୁ ନା ଫୁସଫୁସ ଧମନୀ। ତ ଫୁସଫୁସ ଧମନୀ ଦେଇକରି ଡିଅକ୍ସିଜେନେଟେଡ୍ ବ୍ଲଡ଼ ଯାଇକରି ପହଞ୍ଚେ କେଉଁଠି ନା ଫୁସଫୁସରେ ପହଞ୍ଚେ। ତ ଆପଣ ତ ଜାଣିଛନ୍ତି ଫୁସଫୁସର କାମ କ'ଣ। ଫୁସଫୁସର କାମ ହେଉଛି କ'ଣ? ଡିଅକ୍ସିଜେନେଟେଡ୍ ବ୍ଲଡ଼କୁ ଅକ୍ସିଜେନେଟେଡ୍ ବ୍ଲଡ଼ କରିବ ବା ଅକ୍ସିଜେନ୍ ମିଶାଇବ ସେଥିରେ। ତ ଫୁସଫୁସ ତା କାମ କରେ, ପୁଣି ଡିଅକ୍ସିଜେନେଟେଡ୍ ବ୍ଲଡ଼କୁ ଅକ୍ସିଜେନେଟେଡ୍ କରି ବା ଅକ୍ସିଜେନ୍ ଯୁକ୍ତ କରି ପୁଣି ଫୁସଫୁସ ଶିରା ଦେଇକରି ପଠାଇଦିଏ ବାମ ନୀଳ ଅଳିନ୍ଦକୁ। ତ ସେଠି ପୁଣି ଏହା ରିପିଟ୍ ହୋଇକି ଚାଲେ। ତ ଏଇ ପ୍ରୋସେସ୍ ଚାଲି ରହିଥାଏ। ତ ମାନବ ଶରୀରର ହୃତ୍‌ପିଣ୍ଡ ମଧ୍ୟରେ ହେଉଥିବା ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ମଧ୍ୟ କୁହାଯାଏ। କାହିଁକି ନା ଶରୀରର କୌଣସି ଅଙ୍ଗ ନିକଟରେ ପହଞ୍ଚିବା ପାଇଁ ରକ୍ତକୁ ଦୁଇଥର ହୃତ୍‌ପିଣ୍ଡ ମଧ୍ୟ ଦେଇ ପାସ୍ ହେବାକୁ ପଡ଼େ, ତେଣୁକରି ତାକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ଆଉ ଗୋଟେ କଥା ଏଇଠି ଆପଣଙ୍କୁ ଟିକେ କହିଦେବାକୁ ଚାହିଁବି। ରକ୍ତ ଯେଉଁ ଅକ୍ସିଜେନେଟେଡ୍ ହେଇଯାଏ ବା ଅକ୍ସିଜେନ୍ ଯୁକ୍ତ ହେଇଯାଏ, ତ ରକ୍ତ କ'ଣ କରେ ନା ଅକ୍ସିଜେନକୁ ତା ସାଙ୍ଗରେ ଆଣି କୋଷ ନିକଟରେ ପହଞ୍ଚାଏ। ତ ରକ୍ତରେ ଏମିତି କ'ଣ ଅଛି ଯେଉଁଟା ଅକ୍ସିଜେନକୁ ନେଇକରି ଆସେ? ତ ରକ୍ତରେ ଅଛି କ'ଣ ନା ହିମୋଗ୍ଲୋବିନ୍। ତ ହିମୋଗ୍ଲୋବିନ୍ର କାମ ହେଉଛି କ'ଣ? ତାହା ଏକ କ୍ୟାରିୟର ପରି କାମ କରେ, ମାନେ ବହନ କରିବା ପାଇଁ କାମ କରେ। କାହାକୁ ବହନ କରେ ହିମୋଗ୍ଲୋବିନ୍? ନା ଅକ୍ସିଜେନକୁ ବହନ କରେ। ଅକ୍ସିଜେନ୍ ହିମୋଗ୍ଲୋବିନ୍ ସହିତ ମିଶି ଅକ୍ସି ହିମୋଗ୍ଲୋବିନ୍ ହୋଇଯାଇଥାଏ। ଆଶା କରୁଛି ଆପଣ ଏଇ ଭିଡ଼ିଓକୁ ପସନ୍ଦ କରିଥିବେ ଏବଂ ଏଥିରୁ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଆମର ଏଇ ପ୍ରୟାସଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।